ନମସ୍କାର, ମୁଁ ମିନତୀ ରାଉତ, ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା। ମୋର ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ରାଜକନିକାବାସୀ, ଆଳି ନିର୍ବାଚନ ମଣ୍ଡଳୀ ତଥା ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ତଥା ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ତାଙ୍କ କୃଷି କାର୍ଯ୍ୟ ହେଉ କିମ୍ବା ଯେକୌଣସି ବଣିଜ୍ୟ ବ୍ୟବସାୟ ହେଉ, ତାଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ମିଶନ ଶକ୍ତି ମାଆମାନଙ୍କୁ ତାଙ୍କର କାର୍ଯ୍ୟ, ତାଙ୍କର ଦକ୍ଷତା କେମିତି ଆଗକୁ ଆଗକୁ ଯାଉ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଉ ଯେଉଁ ଗାଡ଼ିରେ ଯେଉଁ ଦୁର୍ଘଟଣା, ଏମିତିକି ଲୋକଙ୍କ ଜୀବନରେ ମାନେ ନାହିଁ ନଥିବା ଦୁର୍ଘଟଣା, ପୋକ ମାଛି ଭଳି ଲୋକ ଚାଲି ଯାଉଛନ୍ତି, ସେଥିରୁ ତାଙ୍କୁ ବଞ୍ଚିତ କରନ୍ତୁ। ଆଉ ନିରୋଗ ଜନସାଧାରଣଙ୍କୁ ରଖି ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନରେ ସୁଖମୟ ଭରି ଦିଅନ୍ତୁ।